ମେଘା ପ୍ରକଳ୍ପରେ ତାଲା। ମେଘା ନିକଟରେ ଅବସ୍ଥିତ ଗ୍ରାମକୁ ମିଳୁନି ପାଣି। ପ୍ରକଳ୍ପ ଗେଟ୍ରେ ଚାବି ପକାଇଲେ ମହିଳା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମଧୁପୁର ନିକଟସ୍ଥ ମେଘା ପାନୀୟ ଜଳ ପ୍ରକଳ୍ପ ନିକଟରେ ସ୍ଥାନୀୟ ବାସିନ୍ଦା ପ୍ରକଳ୍ପ ଗେଟ୍ରେ ଚାବି ପକାଇ ଧାରଣାରେ ବସିଲେ। ପାଣି ପାଇବାରୁ ବଞ୍ଚିତ ଥିବା ମହିଳା ଓ ପୁରୁଷମାନେ ଏଥିରେ ଯୋଗ ଦେଇଛନ୍ତି। ଦୀର୍ଘ 2 ବର୍ଷ ହେବ ପାଣି ପାଇପ୍ ସଂଯୋଗ ହୋଇଥିବା ବେଳେ ମାହାଙ୍ଗା ଅଞ୍ଚଳରେ କାମ ସମ୍ପୂର୍ଣ୍ଣ ସରି ନଥିବା ବେଳେ ସ୍ଥାନୀୟ ବିଧାୟକ ଶାରଦା ପ୍ରଧାନଙ୍କ ସହ ମନ୍ତ୍ରୀ ଆସି ଉଦ୍ଘାଟନ ପରେ ବି ପ୍ରକଳ୍ପ ନିକଟରେ ଥିବା ଜନବସତିକୁ ପାଣି ଯାଉନାହିଁ। 8 ଘଣ୍ଟା ଧରି ମହିଳାମାନେ ଧାରଣା ଦେବା ଫଳରେ ମେଘା ପ୍ରକଳ୍ପକୁ ଆସୁଥିବା ଗାଡ଼ି ଓ କର୍ମଚାରୀମାନେ ଦୀର୍ଘ ସମୟ ବାହାରେ ଅପେକ୍ଷା କରି ରହିଥିବା ଦେଖିବାକୁ ମିଳିଥିଲା।
କାଲି ପରଦିନ।
କିଏ କହୁଛନ୍ତି?
ଏଇ କଡ଼ିଆ 15 ଦିନ ହେଲାନି କହୁଛନ୍ତି।
ସେ କ'ଣ ଅଛନ୍ତି?
20 ଦିନ ହେଲାଣି ଆମର ଗାତ ଖୋଦିକି ରଖିଛନ୍ତି। ତୁଲିଆ ପୁଅ କହିଛି ହଁ ଦେବି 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 କରିକି ଲାଷ୍ଟରେ ମନ କରିଦେଲା, କହିଲା ପଟା ଦିଅ ପଟା। ଏ ଜାଗାର ପଟା ଅଛି, ଏ ଜାଗାର ପଟା ଅଛି, ଆମେ ଦେବୁ ପଟା। ଏ ଯେ ଯୋଉ ଜାଗାରେ ମେଘ କରୁଛ ସେ ଜାଗାର ପଟା ଆମକୁ ଦେଖା, ତାପରେ ଆମେ ଦେଖେଇବୁ ଆମ ଜାଗାର।
ମେଘାରେ କାମ କରୁଥିବା ଭେଙ୍କଟରମଣ ତ୍ରିପାଠୀ ପଟ୍ଟା ନଦେଲେ ପାଣି ସଂଯୋଗ ଦେଇହେବ ନାହିଁ ବୋଲି କହିଥିଲେ। ଅନ୍ୟମାନଙ୍କୁ ଆଧାର କାର୍ଡ ନେଇ ପାଣି ସଂଯୋଗ ଦେଉଥିବା ବେଳେ ଆମକୁ କାହିଁକି ପଟ୍ଟା ମାଗୁଛ ବୋଲି ଧାରଣାରତ ମହିଳା ପ୍ରଶ୍ନ କରିଥିଲେ। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା।
ନା, ଆପଣ କିଏ?
ମୁଁ ହେଲ୍ପର ଆଜ୍ଞା।
ହେଲ୍ପର କହିବେ ପାଣି ଦେଇଦେବୁ?
କ'ଣ ଦିଆଯିବ? ଏମିତି ଅସୁବିଧା ପବ୍ଲିକ କଲେ କ'ଣ ଅସୁବିଧା ହବ? ଅସୁବିଧା ହବ ନା ନାହିଁ?
ନାଇଁ।
ଦିଆଯିବ, ପାଣି ତ ଦିଆଯିବ, ଆଉ ଅସୁବିଧା କ'ଣ?
ଆଜି କାହିଁ ଦିଆହେଇନି କହୁନାହାନ୍ତି?
ନାଇଁ, ହାଇଲାଇଟ୍ କ'ଣ?
ଆଜି ଯାକେ ଆପଣ ପାଣି ଦେଇନାହାନ୍ତି?
ଦିଆହେଇଛି, କନେକ୍ସନ୍ ଦିଆହେଇଛି ଆଜ୍ଞା, ଦୁଇ ତିନିଟା ଦିଆହେଇଛି, ଆଉ ଦୁଇ ତିନିଟା ଦିଆଯିବ।
ନାଇଁ, ଆପଣ ମେଘାର କ'ଣ ଅଛନ୍ତି?
ହେଲ୍ପର ଅଛି।
ଆପଣ କ'ଣ ବିଭାଗୀୟ ଅଧିକାରୀ କହିଦେବେ ପାଣି ଦେବାକୁ?
ଆଜ୍ଞା।
ଆପଣ କ'ଣ ଅଧିକାରୀ ମେଘାର?
ନାଇଁ।
ଆପଣ କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ଯେଉଁମାନେ ତାଙ୍କୁ ପାଣି ଦେବେ ବୋଲି।
ପାଣି ଦିଆହେଇନି, ଦିଆଯିବ ଆଉ କ'ଣ।
ନା, ଆପଣ ମେଘାର କିଛି ନାହାନ୍ତି?
ହେଲ୍ପର ଆଜ୍ଞା।
ଆପଣ ହେଲ୍ପର ଥାଇକିରି କହିବେ ଆମେ ଦେଇଦେବୁ ବୋଲି?
ଏହି ଖବର ପାଇ କୁମୁଡ଼ା ଜୟପୁର ଫାଣ୍ଡି ଅଧିକାରୀ ବିମ୍ବାଧର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଧାରଣାଗତ ମହିଳାଙ୍କୁ ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଆମର କ'ଣ ହେଲେ, ଆଗେ କହିଲେ ଆଧାର କାର୍ଡ ଦିଅ, ଆଧାର କାର୍ଡ ଦେଲୁ। ଆମ ଘର ଏଇଠି ପାଖରେ, ଏଇଠି ବାଲୁମତ ପଡ଼ିଆ ଏଇଠି ପାଖରେ, ଏଇଠି ମେଘା ପାଖରେ ପୁରା ଏକଦମ ଲାଗିକି ଅଛି। ତ ଆମକୁ କନେକ୍ସନ ଦେଲେ ନାହିଁ, ଆଧାର କାର୍ଡ ଦେଲୁ। ତାପରେ କହିଲେ ପଟ୍ଟା ଦିଅ। ପଟ୍ଟା ଦେଲା ପରେ ବି ଏମାନେ କିଛି ଶୁଣୁନାହାନ୍ତି କି କନେକ୍ସନ ଦେଲେ ନାହିଁ ଯାଇକି। ଆଚ୍ଛା, ଆମର ତାପରେ ରାସନ କାର୍ଡ ବି ଅଲଗା ଅଲଗା ଅଛି, ତଥାପି ଦଉନାହାନ୍ତି ଏମାନେ। ଏମାନେ କ'ଣ କରୁଛନ୍ତି, ଆସିଲା ବେଳକୁ କହୁଛନ୍ତି ଇଏ ବାବୁ ନାହାନ୍ତି, ସେ ବାବୁ ନାହାନ୍ତି, ଅଫିସକୁ ଯା। କିନ୍ତୁ ସମସ୍ତଙ୍କୁ ଗାଁ ସାରା ସମସ୍ତଙ୍କୁ ଦିଆହେଇଛି, ଆଧାର କାର୍ଡ ଦେଲାଠୁ ଦିଆହେଇଛି। କିନ୍ତୁ ଆମକୁ ବିରୋଧ କରୁଛନ୍ତି, ନାଇଁ ଏଠି ଦିଆହବନି। ଏଇମାନେ ହିଁ କହୁଛନ୍ତି, ଷ୍ଟାଫ ଆସିକି କହୁଛନ୍ତି ଆମକୁ ଦିଆହବନି ତମକୁ, ଗୋଟାକୁ ଦିଆହେଇଛି, ଆଉ ଜଣଙ୍କୁ ଦିଆହବନି।
କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।